ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଟିକେ ବିଲ ପାଖକୁ ପଳେଇ ଆସିଥିଲି। ତ ଚାଲନ୍ତୁ ଯିବା, ଘରେ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖାଉଛି। ତ ଏଠି ଶାଶୁ ମା ନାହାନ୍ତି, ତ ସେ ତରତରରେ ରୋଷେଇ କରି ଚାଲିଛି। ମୁଁ ଟିକେ ଭିଡ଼ିଓ କରିଦେଲି, କହୁଛି ର ର, ମୋର ଭିଡ଼ିଓ କିଛି କରନା। ତାପରେ ପଳେଇ ଆସିଥିଲା ଆମର ମିଠା ଭାର। ତ ମୋତେ ଆଣିକି ଝିଅ ଦେଇଦେଲା, ଭାଉଜ କ'ଣ ଖାଉଛୁ ଖା। ତ ମୁଁ ତା ଦେହରୁ ଗୋଟେ ଗଜା ଆଣିକି ଖାଇଦେଲି, ମୋତେ ବହୁତ ଟେଷ୍ଟ ଲାଗିଲା। ଆଉ ପାଟିରେ ଯେହେତୁ ପୂରେଇଛି ଆଉ କିଛି କହିବି ତ ପାଟିରେ ଯେହେତୁ ପୂରେଇଛି କିଛି କହି ବି ପାରୁନାହିଁ। ତ ଚାଲନ୍ତୁ, ବଢ଼ିଆ ଟେଷ୍ଟ ଥିଲା। ତ ଏଠି ଆମର ଗଢ଼ିଆରୁ ମାଛ ଧରା ହେଇଥିଲା। ତ ମାଛ ଭଜା ଦେଖି ମୋତେ ବହୁତ ଲୋଭ ଲାଗିଲା, କିନ୍ତୁ ତରକାରୀ ହେଇସାରିଲେ ଖାଇବୁ। ତ ଏଠି ସବୁ ତରକାରୀ କେତେ ସାରା, ଘାଣ୍ଟ, ମାଛ ତରକାରୀ ଆଉ ଚୁନା ମାଛ କଷା, ପୋଟଳ ତରକାରୀ କେତେ ସବୁ ହେଇଥିଲା। ମୋତେ ଦେଖି ବହୁତ ଭୋକ ବି ଲାଗିଲାଣି। ତ ଏଠି ଦେଖନ୍ତୁ, ଝିଅ ବାଢ଼ି ଆଣିଛି ଭାତ, ତରକାରୀ, ମାଛ ଚଚଡ଼ା, ମାଛ ଭଜା। ଆଉ ଏଠି ସମସ୍ତେ ଆମେ ବସିଗଲୁଣି ଖାଇବା ପାଇଁ। ଝିଅ ପୁଅଙ୍କୁ ଖୁଆଇକି ଆମେ ଖାଇବୁ ବୋଲି ବସିଯାଇଛୁ, କିନ୍ତୁ ଭୋକ ଜୋରସୋରରେ, କାହିଁକିନା ଆମର କାଲି ଉପାସ ଥିଲା। ତ ମୋତେ ଭୋକ ଲାଗିଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ତ ଆମେ ଖାଇସାରିକି ଆସିଲା ବେଳକୁ ଝିଅର ପୁଅର ଏଠି ବଦମାସି ଥିଲା। ଝିଅ ପୁଅ ସେଠି କ'ଣ ତା ଡ୍ରେସ୍ ଭିତରେ ପୁରେଇ ଦେଇଛି, ତାର କାମୁଡ଼ୁଥିଲା। ମୁଁ ତାକୁ କହିଲି, ନା ବଦମାସି ହୁଅନି, ମୋତେ ଏଠି ଶୁଆଇ ତ ଦେଉନାହାନ୍ତି। ଝିଅ ତା ମାମା ତାକୁ ଶୁଆଇ ଦେଇକି ଶୋଇ ପଡ଼ିଲାଣି, କିନ୍ତୁ ମୋତେ ନିଦ ହେଲାଣି। ମୁଁ ତାଙ୍କୁ ଦୁଇ ଜଣଙ୍କୁ ଛାଡ଼ି ଦେଇକି ମୁଁ ଟିକେ ଆମ୍ବ ଗଛ ପାଖକୁ ପଳେଇ ଆସିଥିଲି। ଖରା ମାନେ ଖରା ନାହିଁ, ଟିକେ ପବନ ଦେଉଥିଲା, ଏଇଠି ବସିଥିଲି। ତାପରେ ଦେଖିଲି ଛେଳି ଛୁଆ ଦୁଇଟା ଚରୁଛନ୍ତି, ଆଉ ବଢ଼ିଆ ସୁନ୍ଦର କୁନି କୁନି ଛେଳି ଛୁଆ ଦୁଇଟା, ତ ବଢ଼ିଆ ଲାଗିଲା। ମୁଁ ସେଠି ଭିଡ଼ିଓ କରିଦେଲି। ଆଉ ଦେଖନ୍ତୁ, ଏଠି ହେଲା ଆମର ଶାଶୁ ବୋହୂ ଏଠି ଧାନ ଠୁଳଉଛନ୍ତି ଆଉ ଧାନ ଖରକୁଛନ୍ତି। ମାଇଁ ଏପଟରେ ଧାନ ଖରକୁଛନ୍ତି, ସିଏ ଠୁଳଉଛି, ତ ଭଲ ଲାଗିଲା। ଆମେ ମାଇଁ ଭାଣିଜୀ ଏଠି ବସିଛୁ, ମଝିଆ ମାଇଁଙ୍କର ମୋର ଦେଖୁଛୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ।